Hello my dear students, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ମୌଳିକ ଶିକ୍ଷାର ଉପକାରିତା ଏବଂ ଅପକାରିତା ସମ୍ପର୍କରେ ଆଲୋଚନା କରିବା। ତତ୍ସହିତ ମୌଳିକ ଶିକ୍ଷାର ଅସଫଳତାର କାରଣ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତତ୍ସହିତ ମୋଷ୍ଟ MCQ question ମଧ୍ୟ ଆଲୋଚନା କରିବା, ଯାହା ଆପଣମାନଙ୍କ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ପିଲାମାନେ, ମୋ ସହିତ ଯୋଡ଼ି ହୋଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିଯିବେ। ହଁ ପିଲାମାନେ, ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ପିଲାମାନେ, ଆଉ ସମୟକୁ ଅତିବାହିତ ନକରି ଆମେ ପାଠ ଉପରକୁ ଫେରିଯିବା। ଦେଖନ୍ତୁ ପିଲାମାନେ, ଆମେ ପ୍ରଥମେ ମୌଳିକ ଶିକ୍ଷାର ଉପକାରିତା ସମ୍ପର୍କରେ ଆଲୋଚନା କରିବା, ଯାହାକୁ ଆମେ ଇଂରାଜୀରେ ମେରିଟ୍ସ ଅଫ୍ ବେସିକ୍ ଏଜୁକେସନ୍ ବୋଲି କହିଥାଉ। ତ ପ୍ରଥମ ପଏଣ୍ଟଟି ଦେଖନ୍ତୁ ପିଲାମାନେ, ମୌଳିକ ଶିକ୍ଷା ଶିଶୁ କୈନ୍ଦ୍ରିକ ଅଟେ। ଅର୍ଥାତ୍ ଏହି ମୌଳିକ ଶିକ୍ଷା ଗୋଟିଏ ଶିଶୁ କୈନ୍ଦ୍ରିକ ଅଟେ ବୋଲି କୁହାଯାଇଛି। ସେକେଣ୍ଡ ପଏଣ୍ଟଟି ଦେଖନ୍ତୁ ପିଲାମାନେ, ଏହା ଶିକ୍ଷାର୍ଥୀକୁ ସ୍ୱାବଲମ୍ବନଶୀଳ କରାଇଥାଏ। ଅର୍ଥାତ୍ ଏହି ମୌଳିକ ଶିକ୍ଷା ଜଣେ ଶିକ୍ଷାର୍ଥୀକୁ ସ୍ୱାବଲମ୍ବନଶୀଳ କରାଇଥାଏ। ବୁଝା ପଡ଼ୁଛି ତ ପିଲାମାନେ? ଥାର୍ଡ଼ ପଏଣ୍ଟଟି ଦେଖନ୍ତୁ ପିଲାମାନେ, ମୌଳିକ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଶିକ୍ଷା ଲାଭ କଲେ ଶିଶୁ ଭବିଷ୍ୟତରେ ଜଣେ ସୁନାଗରିକ ହୋଇପାରିବ। ଅର୍ଥାତ୍ ଯଦି ଗୋଟିଏ ଶିଶୁ ମୌଳିକ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଶିକ୍ଷା ଗ୍ରହଣ କରେ, ତେବେ ସେଇ ଶିଶୁଟି ଭବିଷ୍ୟତରେ ଜଣେ ସୁନାଗରିକ ହୋଇପାରିବ ବୋଲି କୁହାଯାଇଛି। ଫୋର୍ଥ ପଏଣ୍ଟ ଦେଖନ୍ତୁ ପିଲାମାନେ, ଏହି ଶିକ୍ଷା ବ୍ୟବସ୍ଥା ଦ୍ୱାରା ବେକାରୀ ସମସ୍ୟା ସୃଷ୍ଟି ହୁଏ ନାହିଁ। ଅର୍ଥାତ୍ ମୌଳିକ ଶିକ୍ଷା ବ୍ୟବସ୍ଥା ଦ୍ୱାରା କୌଣସି ବେକାରୀ ସମସ୍ୟା ସୃଷ୍ଟି ହୁଏ ନାହିଁ ବୋଲି କୁହାଯାଇଛି। ଆଉ କ'ଣ କୁହାଯାଇଛି ନା, ଏହାଦ୍ୱାରା ଶିକ୍ଷାର୍ଥୀର ଶ୍ରମ ପ୍ରତି ମର୍ଯ୍ୟାଦାବୋଧ ଜାଗ୍ରତ ହୋଇଥାଏ। ଅର୍ଥାତ୍ ଏହି ମୌଳିକ ଶିକ୍ଷା ଦ୍ୱାରା ବା ମୌଳିକ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀର ଶ୍ରମ ପ୍ରତି, ମାନେ ପରିଶ୍ରମ କରିବା ପାଇଁ ମର୍ଯ୍ୟାଦାବୋଧ ଜାଗ୍ରତ ହୋଇଥାଏ, ମାନେ ମର୍ଯ୍ୟାଦାବୋଧ ସୃଷ୍ଟି ହୋଇଥାଏ ବୋଲି କୁହାଯାଇଛି। ଆଉ କ'ଣ କୁହାଯାଇଛି ନା, ଏହା ବାସ୍ତବଧର୍ମୀ ଅଟେ। ଅର୍ଥାତ୍ ଏହି ମୌଳିକ ଶିକ୍ଷା ଗୋଟେ ବାସ୍ତବଧର୍ମୀ ଅଟେ, ମାନେ ରିଏଲ୍। ସେଭେନ୍ଥ ପଏଣ୍ଟ ଦେଖନ୍ତୁ ପିଲାମାନେ, ଏହାଦ୍ୱାରା ପ୍ରାଚୀନ ସଂସ୍କୃତି ଓ ପରମ୍ପରା ସୁରକ୍ଷା ହୋଇପାରେ। ଅର୍ଥାତ୍ ଏହି ମୌଳିକ ଶିକ୍ଷା ଦ୍ୱାରା ପୁରୁଣା ସଂସ୍କୃତି ଏବଂ ପରମ୍ପରା ସୁରକ୍ଷା ହୋଇପାରିବ। 8 ନମ୍ବର ପଏଣ୍ଟ ଦେଖନ୍ତୁ ପିଲାମାନେ, ଏହା ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶରେ ସହାୟକ ହୋଇଥାଏ। ଅର୍ଥାତ୍ ଏହି ମୌଳିକ ଶିକ୍ଷା ଶିଶୁମାନଙ୍କର ବିକାଶରେ ସାହାଯ୍ୟ କରିଥାଏ। ନାଇନ୍ଥ ପଏଣ୍ଟ ଦେଖନ୍ତୁ ପିଲାମାନେ, ଏଥିରେ ଅବୈତନିକ ବାଧ୍ୟତାମୂଳକ ଶିକ୍ଷାର ବ୍ୟବସ୍ଥା ରହିଛି। ଅର୍ଥାତ୍ ଏହି ମୌଳିକ ଶିକ୍ଷାରେ ଅବୈତନିକ ମାନେ ଫ୍ରି ଦିଆଯିବ ଏବଂ ବାଧ୍ୟତାମୂଳକ ହେବ ଏବଂ ସେଇ ଶିକ୍ଷାଟି ବାଧ୍ୟତାମୂଳକ ହେବ ବୋଲି ସେ କହିଛନ୍ତି। 10th point ଦେଖନ୍ତୁ ପିଲାମାନେ, ଏହି ଶିକ୍ଷା ଶିଶୁର ଉତ୍ତମ ଚରିତ୍ର ଗଠନରେ ସାହାଯ୍ୟ କରିଥାଏ। ଅର୍ଥାତ୍ ମୌଳିକ ଶିକ୍ଷା ଜଣେ ଶିଶୁର ଉତ୍ତମ ଚରିତ୍ର ଗଠନରେ ସାହାଯ୍ୟ କରିଥାଏ। ପଏଣ୍ଟ ନମ୍ବର 11, ଏହି ଶିକ୍ଷା ମାତୃଭାଷାର ଉନ୍ନତି କରାଇଥାଏ। ଅର୍ଥାତ୍ ମୌଳିକ ଶିକ୍ଷା ମାତୃଭାଷାର ଉନ୍ନତି କରାଇଥାଏ। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ମୌଳିକ ଶିକ୍ଷାର ଅପକାରିତା ବା ଡିମେରିଟ୍ସ ଅଫ୍ ବେସିକ୍ ଏଜୁକେସନ୍। ତ ପ୍ରଥମ ପଏଣ୍ଟଟି ଦେଖନ୍ତୁ ପିଲାମାନେ, ମୌଳିକ ଶିକ୍ଷା ଗ୍ରାମ୍ୟ ପରିବେଶ ପାଇଁ ଉପଯୋଗୀ, ମାତ୍ର ସହର ପାଇଁ ନୁହେଁ। ଅର୍ଥାତ୍ ଏଇ ଯେଉଁ ମୌଳିକ ଶିକ୍ଷା ଥିଲା, ତାହା ଗ୍ରାମ ପାଇଁ ବା ଗ୍ରାମ୍ୟମାନଙ୍କର ବା ରୁରାଲ ଏରିଆ ମାନଙ୍କ ପାଇଁ ବା ଗ୍ରାମାଞ୍ଚଳ ପାଇଁ ତାହା ଉପଯୋଗୀ ଥିଲା, କିନ୍ତୁ ତାହା ସହର ପାଇଁ ନୁହେଁ। ମାନେ ସହର ପାଇଁ ସେଇ ଶିକ୍ଷା, ମୌଳିକ ଶିକ୍ଷାଟି ଉପଯୋଗୀ ନଥିଲା। ସେକେଣ୍ଡ ପଏଣ୍ଟଟି ଦେଖନ୍ତୁ, ଗାନ୍ଧିଜୀ କେବଳ ସୂତା କାଟିବା ଓ ଲୁଗା ବୁଣିବାକୁ ପ୍ରାଧାନ୍ୟ ଦେଇଥିବାରୁ ଶିକ୍ଷାର୍ଥୀର ବହୁମୁଖୀ ଚାହିଦା ପୂରଣ ହୋଇପାରୁନଥିଲା। ଯେହେତୁ ଗାନ୍ଧିଜୀ କେବଳ ସୂତା କାଟିବା ଏବଂ ଲୁଗା ବୁଣିବାକୁ ପ୍ରାଧାନ୍ୟ ଦେଉଥିବାରୁ ଶିକ୍ଷାର୍ଥୀର ବହୁମୁଖୀ ଚାହିଦା, ମାନେ ଶିକ୍ଷାର୍ଥୀ ଯାହା ଚାହୁଁଥିଲା ତାହା ପୂରଣ ହୋଇପାରୁନଥିଲା ବୋଲି ସେ ପୂରଣ ହୋଇପାରୁନଥିଲା। ଥାର୍ଡ଼ ପଏଣ୍ଟ ଦେଖନ୍ତୁ ପିଲାମାନେ, ମୌଳିକ ଶିକ୍ଷାରେ ଇଂରାଜୀର ସ୍ଥାନ ନଥିବାରୁ ଭବିଷ୍ୟତରେ ଉଚ୍ଚଶିକ୍ଷା ପାଇଁ ଶିକ୍ଷାର୍ଥୀମାନେ ଅସୁବିଧା ଭୋଗିଥାନ୍ତି। ଅର୍ଥାତ୍ ଯେହେତୁ ମୌଳିକ ଶିକ୍ଷାରେ ଇଂରାଜୀ ଭାଷାର ସ୍ଥାନ ନଥିଲା, ତ ତେଣୁ ଭବିଷ୍ୟତରେ ଉଚ୍ଚଶିକ୍ଷା ପାଇଁ ଶିକ୍ଷାର୍ଥୀମାନେ ଅନେକ ଅସୁବିଧା ଭୋଗୁଥିଲେ। ଫୋର୍ଥ ପଏଣ୍ଟ ଦେଖନ୍ତୁ ପିଲାମାନେ, ଏହି ଶିକ୍ଷା ଶିଳ୍ପକୈନ୍ଦ୍ରିକ ହୋଇଥିବାରୁ ଏହା ଶିକ୍ଷାନୀତି ପରବର୍ତ୍ତୀ ଅର୍ଥନୀତି ଉପରେ ଗୁରୁତ୍ୱ ଆରୋପ କରିଥିଲା। ଅର୍ଥାତ୍ ଏହି ମାୈଳିକ ଶିକ୍ଷା ଶିଳ୍ପକେନ୍ଦ୍ରିକ ହୋଇଥିବାରୁ ଏହା ଶିକ୍ଷାନୀତି ପରିବର୍ତ୍ତେ ଅର୍ଥନୀତି ଉପରେ ଅତ୍ୟନ୍ତ ଗୁରୁତ୍ୱ ଆରୋପ କରିଥିଲା। ଫିଫ୍ଥ ପଏଣ୍ଟ ଦେଖନ୍ତୁ ପିଲାମାନେ, ଏହି ଶିକ୍ଷା ଦ୍ୱାରା କେବଳ ବ୍ୟକ୍ତିର ଶାରୀରିକ ବିକାଶ ହୋଇଥାଏ। ମାୈଳିକ ଶିକ୍ଷା ଦ୍ୱାରା କେବଳ ଜଣେ ବ୍ୟକ୍ତିର ଶାରୀରିକ ବିକାଶ ହୋଇଥାଏ, ଯଥା ସୂତା କାଟିବା, ଲୁଗା ବୁଣିବା। ଏହାଦ୍ୱାରା କେବଳ ଶାରୀରିକ ପରିଶ୍ରମ ହୋଇଥାଏ, ତତ୍ସହିତ ଶାରୀରିକ ପରିଶ୍ରମ ମଧ୍ୟ ହୋଇଥାଏ, ମାତ୍ର ମାନସିକ ପରିଶ୍ରମ ନୁହେଁ। ବୁଝା ପଡ଼ୁଛି ତ ପିଲାମାନେ? ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ମାୈଳିକ ଶିକ୍ଷାର ଅସଫଳତାର କାରଣ। ଅର୍ଥାତ୍ ମାୈଳିକ ଶିକ୍ଷା ସଫଳତା ନ ହେବାର କାରଣ କ'ଣ ଥିଲା, ତାହା ଆମେ ବର୍ତ୍ତମାନ ପଢ଼ିବା। ପ୍ରଥମ ପଏଣ୍ଟ ଦେଖନ୍ତୁ ପିଲାମାନେ, ମହାତ୍ମା ଗାନ୍ଧୀଙ୍କ ଅକାଳ ମୃତ୍ୟୁ। ଯେହେତୁ ମହାତ୍ମା ଗାନ୍ଧୀଙ୍କର ଅକାଳ ମୃତ୍ୟୁ ହୋଇଥିଲା, ସେଥିପାଇଁ ମାୈଳିକ ଶିକ୍ଷା ସଫଳତା ହୋଇପାରିଲା ନାହିଁ। ସେକେଣ୍ଡ ପଏଣ୍ଟ ଦେଖନ୍ତୁ ପିଲାମାନେ, ଧନ୍ଦାମୂଳକ ଶିକ୍ଷାକୁ ଧନୀ ଶ୍ରେଣୀର ଲୋକମାନେ ନାପସନ୍ଦ କଲେ। ଅର୍ଥାତ୍ ଯେହେତୁ ଗାନ୍ଧିଜୀଙ୍କର ମାୈଳିକ ଶିକ୍ଷା ଏହା ଧନ୍ଦା ମାଧ୍ୟମରେ ଶିକ୍ଷା ଥିଲା, ତ ସେଇ ଧନ୍ଦାମୂଳକ ଶିକ୍ଷାକୁ ଧନୀ ଶ୍ରେଣୀର ଲୋକମାନେ କ'ଣ କଲେ ନା ପସନ୍ଦ କଲେ ନାହିଁ। ଥାର୍ଡ଼ ପଏଣ୍ଟ ଦେଖନ୍ତୁ ପିଲାମାନେ, ଇଂରାଜୀ ଶିକ୍ଷା ପାଇଁ ସୁବିଧା ନଥିବାରୁ ସଚେତନ ପିତାମାତା ନିଜର ପିଲାମାନଙ୍କୁ ଏଠାରେ ନାମ ଲେଖାଇଲେ ନାହିଁ ବା ନାମ ଲେଖାଇବା ପାଇଁ ପଠାଇଲେ ନାହିଁ। ଯେହେତୁ ମାୈଳିକ ଶିକ୍ଷାରେ ଇଂରାଜୀ ଶିକ୍ଷା ପାଇଁ କୌଣସି ସୁବିଧା ନଥିଲା, ତେଣୁ ଯେଉଁମାନେ ସଚେତନ ପିତାମାତା ଥିଲେ ସେମାନେ ନିଜର ପିଲାମାନଙ୍କୁ ସେହି ମାୈଳିକ ଶିକ୍ଷାଠାରେ ନାମ ଲେଖାଇବା ପାଇଁ ପଠାଇଲେ ନାହିଁ। ଫୋର୍ଥ ପଏଣ୍ଟ ଦେଖନ୍ତୁ ପିଲାମାନେ, ଉକ୍ତ ବିଦ୍ୟାଳୟ ଗୁଡ଼ିକରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଲୋକମାନେ ନ୍ୟୁନ ଭାବରେ ଦେଖିଲେ। ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କର ଯେଉଁ ଶିକ୍ଷାନୀତି ଥିଲା, ତ ସେଇ ବିଦ୍ୟାଳୟ ଗୁଡ଼ିକରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଲୋକମାନେ କ'ଣ କଲେ ନା ନୀଚ ଭାବରେ ଦେଖୁଥାନ୍ତି ବା ନୀଚ ଭାବରେ ଗ୍ରହଣ କରିବାକୁ ଲାଗିଲେ। ଫିଫ୍ଥ ପଏଣ୍ଟ ଦେଖନ୍ତୁ ପିଲାମାନେ, ଲୋକମାନେ ଏହାକୁ ଗ୍ରାମାଞ୍ଚଳ ଶିକ୍ଷା ବୋଲି ଗ୍ରହଣ କଲେ। ଯେହେତୁ ଏଇ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତିକୁ ଗ୍ରାମାଞ୍ଚଳ ବୋଲି ଲୋକମାନେ କହିଲେ, ଯାହାଫଳରେ ମାୈଳିକ ଶିକ୍ଷା ସଫଳତା ହୋଇପାରିଲା ନାହିଁ। ସିକ୍ସଥ ପଏଣ୍ଟ ଦେଖନ୍ତୁ ପିଲାମାନେ, ଏହି ଶିକ୍ଷାନୁଷ୍ଠାନରୁ ଶିକ୍ଷା ଲାଭ କରୁଥିବା, ଅର୍ଥାତ୍ ଏହି ଶିକ୍ଷାନୁଷ୍ଠାନରୁ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବାରୁ ବଞ୍ଚିତ ହେଲେ। ଅର୍ଥାତ୍ ସେଇ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୁଷ୍ଠାନରୁ ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରୁଥିଲେ, ସେମାନେ ଉଚ୍ଚ ଶିକ୍ଷା ଲାଭ କରିବାରୁ ବଞ୍ଚିତ ହେଉଥିଲେ, ମାନେ ଉଚ୍ଚ ଶିକ୍ଷା ଲାଭ କରିପାରୁନଥିଲେ। ଦେଖନ୍ତୁ ପିଲାମାନେ, ବୁଝା ପଡ଼ୁଛି ତ? ଦେଖନ୍ତୁ ପିଲାମାନେ, ମୁଁ କହିଛି ଆପଣମାନଙ୍କୁ କିଛି MCQ question ମଧ୍ୟ ଆଲୋଚନା କରିବା। ଆଣିଛି ମଧ୍ୟ MCQ, ଆପଣମାନଙ୍କ ପାଇଁ MCQ question ଆଣିଛି। ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, MCQ question ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯାହା ଆପଣମାନଙ୍କ ପାଇଁ, ଆପଣମାନଙ୍କର ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ଟି ହେଉଛି କ'ଣ ପିଲାମାନେ, ଏଥିରେ ଆପଣମାନେ ଆନ୍ସର୍ ଦେବେ। ଭାରତରେ ଧନ୍ଦା କୈନ୍ଦ୍ରିକ ଶିକ୍ଷା ବା ମାୈଳିକ ଶିକ୍ଷାର ମୂଳ ଭିତ୍ତି କିଏ ସ୍ଥାପନ କରିଥିଲେ? ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ କିଏ ନା ମହାତ୍ମା ଗାନ୍ଧୀ। କ୍ୱେଶ୍ଚନ୍ ନମ୍ବର 2, ମାୈଳିକ ଶିକ୍ଷା କେବେ ପ୍ରଚଳିତ ହୋଇଥିଲା? ଅର୍ଥାତ୍ ମାୈଳିକ ଶିକ୍ଷା କେବେ ପ୍ରଚଳିତ ହୋଇଥିଲା? ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ 1937। କ୍ୱେଶ୍ଚନ୍ ନମ୍ବର 3, ମାୈଳିକ ଶିକ୍ଷାର ଅନ୍ୟ ନାମ କ'ଣ ଥିଲା? ପିଲାମାନେ କହିଲେ ଦେଖି, ମାୈଳିକ ଶିକ୍ଷାର ଅନ୍ୟ ନାମ କ'ଣ ଥିଲା? ଗୋଟେ ଥିଲା ୱାର୍ଦ୍ଧା ସ୍କିମ୍, ନଈ ତାଲିମ ଆଉ ବୁନିଆଦି। ଏସବୁ ମନେ ରଖିବ ପିଲାମାନେ, ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 4, ଶିକ୍ଷାବର୍ଷରେ ମୋଟ କେତେ ଦିନ ମାୈଳିକ ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟ ଦିବସ ଥିଲା? ଅର୍ଥାତ୍ ମାୈଳିକ ଶିକ୍ଷା ବ୍ୟବସ୍ଥାରେ କେତେ ଦିନ କାର୍ଯ୍ୟ ଦିବସ ଥିଲା? କେତେ ଦିନ ପିଲାମାନେ? 288 ଦିନ। କ୍ୱେଶ୍ଚନ୍ ନମ୍ବର 5, ମାୈଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନର ମାଧ୍ୟମ କ'ଣ ଥିଲା? ନା ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ଥିଲା ମାୈଳିକ ଶିକ୍ଷା ବ୍ୟବସ୍ଥାର ଶିକ୍ଷାଦାନର ମାଧ୍ୟମ। କ୍ୱେଶ୍ଚନ୍ ନମ୍ବର 6, କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ ପିଲାମାନେ? ହରିଜନ ପତ୍ରିକାରେ। ଆପଣମାନଙ୍କର ଉତ୍ତର ହେଇଯିବ ହରିଜନ ପତ୍ରିକାରେ। ହରିଜନ ପତ୍ରିକାରେ, ମନେ ରଖିବ ପିଲାମାନେ। ସେଭେନ୍ଥ ନମ୍ବର କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର କେଉଁଠାରେ ମାୈଳିକ ଶିକ୍ଷା ତାଲିମ କେନ୍ଦ୍ର ଥିଲା? କେଉଁଠାରେ ପିଲାମାନେ?
ଅନୁଗୁଳ। ଆପଣମାନଙ୍କର ଉତ୍ତର ହେଇଯିବ ଅନୁଗୁଳ। କ୍ୱେଶ୍ଚନ୍ ନମ୍ବର 8, କୁଟି ଖାଅ କାଟି ପିନ୍ଧ, ଏହି ଉକ୍ତିଟି କେଉଁ ଶିକ୍ଷାବିତ୍ କହିଥିଲେ? କେଉଁ ଶିକ୍ଷାବିତ୍? ଆପଣମାନଙ୍କର ହେଇଯିବ ସଠିକ୍ ଉତ୍ତର ମହାତ୍ମା ଗାନ୍ଧୀ। ଆଶା କରୁଛି ପିଲାମାନେ, ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓରେ ଏତିକି ରହୁଛି ପିଲାମାନେ। Thank you so much.